Hello friends, very very good morning. Today is our second class for subject verb agreement. We will complete total for activity 1 today. So let us start. We have discussed until the use 50 kilometers, 60 years. After that, how singular is used. Then now discuss if two nouns joined by and are regarded as a singular object, single object or notion, the verb is singular. ଦୁଇଟା ନାଉନ୍ ଜଏନ୍ ହେଇଥିବ, ଜଏନ୍ ହେଇ ଗୋଟେ ସିଙ୍ଗୁଲାର ଭଳିଆ ଜଣା ହେଉଥିବ। ଗୋଟେ ଏକ୍ଜାମ୍ପଲ୍ ଦେଖ, bread and butter is my favourite breakfast. Bread and butter, bread ଗୋଟେ ନାଉନ୍, ବଟର୍ ଗୋଟେ ନାଉନ୍, ବଟ୍ ବ୍ରେଡ଼୍ ବଟର୍ ମିଶି ସାରିଲା ପରେ ଗୋଟେ ସିଙ୍ଗୁଲାର ନାଉନ୍ ଭଳି ଜଣାହେଉଛି, ଗୋଟିଏ ନାଉନ୍ କନସିଡ଼ର କରାହେଉଛି, ସେଥିପାଇଁ ସିଙ୍ଗୁଲାର ଭାର୍ବ ଗଲା କ'ଣ? Is. Truth and honesty ମାନେ ଯେଉଁଟା ଓଡ଼ିଆରେ କୁହନ୍ତି ଯୋଡ଼ି ଶବ୍ଦ। ଟ୍ରୁଥ୍ ଗୋଟେ ନାଉନ୍, ଅନେଷ୍ଟି ଗୋଟେ ନାଉନ୍, କିନ୍ତୁ ଦୁଇଟାକୁ ଗୋଟେ କନସିଡ଼ର କରାହେଉଛି, ସେଥିପାଇଁ ସିଙ୍ଗୁଲାର ବସିଲା କ'ଣ? Is. Is best policy. Curry and rice was his favourite food. Curry and rice ଗୋଟେ କନସିଡ଼ର ହେଲା, ସେଥିପାଇଁ ସିଙ୍ଗୁଲାର ଲାଗିଲା ୱାଜ୍। ତାପରେ ଦେଖ, in other cases two singular or plural subjects joined by and make the total subject plural, which takes a plural group. ସେ ଦେଉଛି କିଛି କେସେସ୍ ଅଛି ଯେଉଁଠି ଦୁଇଟା ସିଙ୍ଗୁଲାର କିମ୍ବା ପ୍ଲୁରାଲ ସବଜେକ୍ଟ ଜଏନ୍ ହେବ, କିନ୍ତୁ ଏଠି ଦୁଇଟା ନାଉନ୍ ଜଏନ୍ ହେଇସାରିଲା ପରେ ଗୋଟେ ସିଙ୍ଗିଲ୍ ବୁଝାଉଥିଲା, ଯେଉଁଥିପାଇଁ ସିଙ୍ଗୁଲାର ଯାଉଥିଲା, କିନ୍ତୁ ଏଠି ଦୁଇଟା ନାଉନ୍ ଜଏନ୍ ହେଲା ପରେ ସେ ଦୁଇଟା ସିଙ୍ଗୁଲାର ହେଇପାରେ କିମ୍ବା ପ୍ଲୁରାଲ ହେଇପାରେ, ଜଏନ୍ ହେଇକି ସେଇଟା ପ୍ଲୁରାଲ ନାଉନ୍ ହିଁ ହେବ, ଟୋଟାଲ ସବଜେକ୍ଟଟା ପ୍ଲୁରାଲ ଭଳି ଜଣାପଡ଼ିବ। ତ Gopal and his sister have come. Gopal ଆଉ ତା ଭଉଣୀ ଦୁଇ ଜଣ ଆସିଥିଲେ, ପ୍ଲୁରାଲ ନେଇଛି ନା, ଦୁଇ ଜଣ ଅଛନ୍ତି ଗୋପାଳ ଆଉ ତା ଭଉଣୀ, ପ୍ଲୁରାଲ ଭାର୍ବ have. Hedge ଲାଗିଲା କି? ହେଜ୍ ଲାଗିନି। Two boys and three girls have written their essays. Two boys ଆଉ ଥ୍ରୀ ଗାର୍ଲସ ଦୁଇଟା ମିଶିଲା, ସେଥିପାଇଁ ପ୍ଲୁରାଲ ହେଲା କ'ଣ? Have. ତୁମକୁ କହିବ ଏଠି ଦୁଇଟା ମିଶୁଛି, କିନ୍ତୁ ଇଏ ଗୋଟେ ମାନେ ଯୋଡ଼ି ଶବ୍ଦ, ଏଇଟା ଗୋଟେ ଯୋଡ଼ି ଶବ୍ଦ ଆସୁଛି କି? ଏଇଟା କରି ଆଣ୍ଡ ରାଇସ୍ ଗୋଟେ ଯୋଡ଼ି ଶବ୍ଦ, କୁହନ୍ତି ଭାତ ତରକାରୀ, ଭାତ ଡାଲି ଯେଉଁଟା କୁହନ୍ତି, ଟ୍ରୁଥ୍ ଆଣ୍ଡ ଅନେଷ୍ଟି କୁହନ୍ତି, ଯୋଡ଼ି ଶବ୍ଦ ଯେଉଁଗୁଡ଼ାକ, ଇଏ ସିଙ୍ଗୁଲାର ସେଥିପାଇଁ ହେଲା, କିନ୍ତୁ ଏଠି ଦୁଇଟା ଅଲଗା ଅଲଗା। ତେବେ ଦେଖ, 4 ନମ୍ବର ପାଖରୁ ଷ୍ଟାର୍ଟ କରିବା। A collective noun in the singular may take the verb in the singular if the speaker thinks of the thing as a singular whole. If individual members of the collective noun are considered, the collective noun can take a plural verb. ସେ କହୁଛି collective noun in the singular may take the verb in the singular. Collective noun ଟା singular noun ଟା singular ନେଇପାରେ କେତେବେଳେ? If the speaker thinks of the thing as a singular whole. ଯଦି ସ୍ପିକର ଯିଏ କହୁଛି ସେ ଯଦି ଟୋଟାଲଟାକୁ ହୋଲ୍ଟାକୁ ସିଙ୍ଗୁଲାର ଧରିବ, ତାହେଲେ ଏଇଟା ସିଙ୍ଗୁଲାର ଯିବ। If individual members of the collective noun are considered, ଯଦି ଗୋଟେ କଲେକ୍ଟିଭ୍ ନାଉନ୍ର ଇଣ୍ଡିଭିଜୁଆଲ ମେମ୍ବର୍ସକୁ ଧରିବୁ, ଗୋଟେ ଗ୍ରୁପ୍ର ବସୁଛନ୍ତି, ତୁ ଇଣ୍ଡିଭିଜୁଆଲ ଜଣ ଜଣ କରିକି ଧରିବୁ, ଇଣ୍ଡିଭିଜୁଆଲ ହେଲା ମାନେ କ'ଣ? ପ୍ଲୁରାଲ ହେଲା, ଏଠି ପ୍ଲୁରାଲ ଭାର୍ବ ନେବ। ଯଦି ଟୋଟାଲ ହୋଲ୍ଟାକୁ ଧରିଲୁ, କନସିଡର କଲୁ, ତାହେଲେ ସିଙ୍ଗୁଲାର ଭାର୍ବ ନେବ। Mark the following sentences. Mark କର। The jury, that is the members of the jury, we are divided in their opinions. ଏଇଟା ଇଣ୍ଡିଭିଜୁଆଲ ଧରା ହେଲା। ଦି ଜରି ମାନେ ଜରିର ଯେତିକି ମେମ୍ବର ସବୁ ରହିଛନ୍ତି, ଇଣ୍ଡିଭିଜୁଆଲ ସବୁ ମେମ୍ବର ସବୁ ତାଙ୍କୁ ବୁଝେଇଲା, ସେଥିପାଇଁ we are ଲାଗିଲା, we are divided in their opinions. ତାପରେ ଦେଖ, the jury as one body has selected their chairman. ମାନେ ଜରମ କଂଗ୍ରେସ, ବିଜେଡ଼ି, ସେରମ ଗୋଟେ ଏଠି ସେରମ ଗୋଟେ ସିଙ୍ଗିଲ୍ କନସିଡର କରାହେଲା ଦି ଜରି, ମାନେ ସବୁ ମେମ୍ବରକୁ ଗୋଟେ ବଡି କନସିଡର କରାହେଲା, ସେ ଜରିଟା ତା ଚେୟାରମ୍ୟାନ୍ ସିଲେକ୍ଟ କଲା, ସେଥିପାଇଁ ସିଙ୍ଗୁଲାର ଲାଗିଲା ହେଜ୍। ତାପରେ ଦେଖ, the committee was unanimous on this issue, single unit, ମାନେ କମିଟିଟା ତ ମତ ଚେଞ୍ଜ କଲାନି, କମିଟି ପୁରା କମିଟିଟାକୁ ଏଠି ବୁଝେଇଲା, କମିଟିର ଯେତେ ବି ଇଣ୍ଡିଭିଜୁଆଲ ମେମ୍ବର୍ସ ଥାଆନ୍ତୁ, ଇଣ୍ଡିଭିଜୁଆଲ ମେମ୍ବର୍ସ ଏଠି ବୁଝୁନି, ପୁରା ସବୁ ମେମ୍ବର୍ସକୁ ନେଇକି ଏଠି କମିଟିଟାକୁ ବୁଝେଇଲା, ସେଥିପାଇଁ ସିଙ୍ଗୁଲାର ଲାଗିଲା ୱାଜ୍। ଏଠି ଦେଖ କମିଟି ସ୍ପେଲିଂ ଦେଖୁଛ ତ?
କ୍ରିଟିକାଲ ସ୍ପେଲିଂ କିଏ ମନେ ରଖିବ, COMMITTEE। ତାପରେ ଦେଖ, the committee were divided on their issues. Committee ତାଙ୍କ ଇସ୍ୟୁଜ୍ର ଡିଭାଇଡ଼ ହେଇଥିଲା, ମାନେ ଭିନ୍ନ ଭିନ୍ନ ମତ ଥିଲା। ମାନେ କ'ଣ କମିଟି ଜଣେ ହେଲେ ଗୋଟେ ମେମ୍ବର କ'ଣ ହେଇଥିବ, ସବୁ ଯଦି ଗୋଟିଏ କନସିଡ଼ର କରିବୁ କ'ଣ ମତ ଡିଫରେଣ୍ଟ ଆସିବ କି? ନିହାତି ଏଠି ଇଣ୍ଡିଭିଜୁଆଲ୍ ମେମ୍ବର୍ସ ଅଛନ୍ତି। କମିଟିର ସବୁ ମେମ୍ବର୍ସ ଇଣ୍ଡିଭିଜୁଆଲ୍ ଏଠି ଧରା ହେଲା, ସେଥିପାଇଁ ଲେଖା ହେଲା କ'ଣ ଇଣ୍ଡିଭିଜୁଆଲ୍ ମେମ୍ବର୍ସ, ସେଥିପାଇଁ we are ଲାଗିଛି। ତାପରେ ଦେଖ, some nouns like police, people, poultry, cattle, etc usually take plural verbs. ଏଗୁଡ଼ା ଯେଉଁ ନାଉନ୍ ଦେଲା, ପୋଲିସ ଗୋଟେ, ପିପୁଲ୍ ଗୋଟେ, ପୋଲ୍ଟ୍ରି ଗୋଟେ, କ୍ୟାଟେଲ୍ ଗୋଟେ, ଏଗୁଡ଼ାକ ପ୍ରାୟତଃ ପ୍ଲୁରାଲ୍ ଭାର୍ବ ସବୁବେଳେ ନେବେ। ଦେଖ, the police have not made any arrest. Police କୌଣସି ଆରେଷ୍ଟ କରିନି। ପୋଲିସ ପାଖରେ କ'ଣ ଦେଖିଲେ, how these nouns take plural verb. So the police have made arrests. Police ପାଖର have ଲାଗିଲା plural verb. The people of India are concerned about their spiritual welfare. People ବି ଦେଇଛି plural verb ନେବ। People ଦେଖ ଦେଇଛି ଆର୍ ନେଲା। The poultry have been fed. Poultry B plural verb ନେବ have. Cattle are grazing in the field. Cattle B plural verb ନେବ ଆର୍। ତାପରେ 5 ନମ୍ବର ଦେଖ, the nouns clothing, food.